ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହେଇଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ବାଜିବ ଲୋ ସାନାଇ। ଏହି ଫିଲ୍ମରେ ଅଛନ୍ତି ଓଲିଉଡର ଦୁଇ ରକିଂ ହିରୋ ମିଷ୍ଟର ଅମ୍ଲାନ ଏବଂ ସମ୍ବିତ। ତେବେ ଏଇ ଦୁଇ ହିରୋଙ୍କୁ ସପୋର୍ଟ ଦେଇଛନ୍ତି, ସାଥ ଦେଇଛନ୍ତି ଓଲିଉଡର ଚୁଲବୁଲି ନାୟିକା ମିସ୍ ଝିଲିକ। ତେବେ ମାହୋଲ କେମିତି କ'ଣ ରହିଥିଲା ଏବଂ ଝିଲିକ କ'ଣ କହୁଛନ୍ତି ଫିଲ୍ମ ବିଷୟରେ, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ। ଆଉ ଝିଲିକ, କେମିତି ଅଛ? କ'ଣ ଖବର? ଆଜି ତମର ଫିଲ୍ମର ମୁହୂର୍ତ୍ତ ହେଇଛି, ତ ଏ ନେଇ ଆପଣ କ'ଣ କହିବେ? କାହାଣୀ କ'ଣ ରହିଛି?
ସବୁଠୁ ପ୍ରଥମେ ନମସ୍କାର। ଆଉ ମୁଁ ଗୋଟେ ବର୍ଷ ପରେ ମୁଁ ଓଡ଼ିଶାରେ ପୁଣି କାମ କରିବାକୁ ମୁଁ ଫେରିଲି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଆଉ ଯେମିତି ମୁଭିର ନାଁ ବାଜିବ ଲୋ ସାନାଇ, ମୁଭି ଆପଣମାନେ ବୁଝିଥିବ, ବହୁତ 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 ବଢ଼ିଆ। ଆଉ I'm ମାନେ looking forward and literally I'm excited, କାହିଁକିନା ଷ୍ଟୋରି ସେମିତି ଗୋଟେ ଦମଦାର ଷ୍ଟୋରି, ଦମଦାର କ୍ୟାରେକ୍ଟର। I'm very happy.
ଓଲିଉଡର ଦୁଇ ରକିଂ ହିରୋ ମିଷ୍ଟର ସମ୍ବିତ ଅଛନ୍ତି ଏବଂ ଅମ୍ଲାନ ଅଛନ୍ତି, ତ ତାଙ୍କ ସହ ଟ୍ୱିଷ୍ଟ କ'ଣ ରହିବ? କ'ଣ କାହାଣୀରେ ନୂଆ ମୋଡ଼ ଦେଖିବା ପାଇବେ ସିନେପ୍ରେମୀ?
ଦେଖ, ମୁଁ ଅମ୍ଲାନ ସାଙ୍ଗରେ ମୋର ଡେବ୍ୟୁ, ମୋର ଫିଲ୍ମ କ୍ୟାରିୟର ଷ୍ଟାର୍ଟ ହେଇଥିଲା 5 ବର୍ଷ ଆଗକୁ। ସୋ 5 ବର୍ଷ ପରେ ଆମକୁ ସେମିତି ଗୋଟେ ଦମଦାର ଷ୍ଟୋରି ମିଳିଛି ବୋଲି ଆମେ କାମ କରୁଛି। ଆଉ କାହିଁକିନା ତା ଆଗରେ ବି ଆମକୁ ମୁଭିର ଅଫର୍ ଆସିଥିଲା, ବଟ୍ ସେମିତି ଆମକୁ କେବେ ବି ଲାଗେନି କି ଟାର୍ଗେଟ୍ ଭଳିଆ କିଛି ମାନେ ସବଜେକ୍ଟ, ସେମିତି ଷ୍ଟ୍ରଙ୍ଗ କିଛି କ୍ୟାରେକ୍ଟର ଅଛି। ତ ଏଇ ମୁଭିଟା ସେମିତି, ଆଉ ସେଥିପାଇଁ ଆମେ ପୁଣି 5 ବର୍ଷ ପରେ ଯେଉଁମାନେ ଆମ ଦୁଇ ଜଣଙ୍କୁ ଭଲ ପାଆନ୍ତି, ସେମାନେ ଡେଫିନେଟଲି ବହୁତ ଖୁସି ହେବେ, ମୁଁ ଜାଣିଛି। କାହିଁକିନା ବହୁତ ଜଣ ମୋତେ ଆଗରୁ ବି କହୁଥିଲେ କି ମୁଁ କାହିଁକି ଅମ୍ଲାନ ସାଙ୍ଗରେ ଫିଲ୍ମ କରୁନି। It's not that କି ମୁଁ ଅମ୍ଲାନ ସାଙ୍ଗରେ ଫିଲ୍ମ କରୁନି କି ଅମ୍ଲାନ ମୋ ସାଙ୍ଗରେ ଫିଲ୍ମ କରୁନି। ଯାହା ବି ଯେତେବେଳେ ଯାହା ବି କିଛି ହୁଏ, ସେଇଟା ମୁଁ ଭାବେ ସବୁ ଉପରବାଲା। ଭଲ ସବଜେକ୍ଟ ମିଳିଲା, ଭଲ ଜଣେ ଡିରେକ୍ଟର ଆଶୁତୋଷ ଭାଇ, ଏତେ ବଢ଼ିଆ ସବଜେକ୍ଟ, ଏତେ ବଢ଼ିଆ ଷ୍ଟୋରି, ତ ମୁଁ ଭାବୁଛି କି ବହୁତ ଭଲ ଲାଗିବ ଦର୍ଶକ ପ୍ରେମୀକୁ। ଆଉ ସମ୍ବିତ ସାଙ୍ଗରେ ତ ମୁଁ 2 ବର୍ଷ ପରେ ତମକୁ ଦେଖିଲା ପରେ ପରେ ମୁଁ କାମ କରୁଛି। ଆଉ ସମ୍ବିତ ବିଷୟରେ ମୁଁ କ'ଣ କହିବି? ସେ ମୋର ବହୁତ ଭଲ ସାଙ୍ଗଟା। ଆଉ ମୁଁ ବହୁତ ଖୁସି କି ସମ୍ବିତ ସାଙ୍ଗରେ ପୁଣି ଥରେ ମୁଁ କାମ କରିବାକୁ ମୋତେ ସୁଯୋଗ ମିଳିଲା। ତ ମୁଁ ଭାବେ କି ବହୁତ ଭଲ ହବ ମୁଭି, ଆଉ କେମିତି କ'ଣ ସମୟ କାଟିଯିବ ମୁଁ ନିଜେ ବି ଜାଣିନି।
ଆପଣ ଏତେ ବଢ଼ିଆ ଡ୍ୟାନ୍ସ କରିଥାନ୍ତି, ଡ୍ୟାନ୍ସ ଫ୍ଲୋରରେ ପୁରା ତଡ଼କା ଲଗେଇଥାନ୍ତି, ତ କ'ଣ କହିବେ, ଏଇ ଫିଲ୍ମରେ କେତେ ଡ୍ୟାନ୍ସର ତଡ଼କା ଦେଖିବାକୁ ପାଇବେ ସିନେ ପ୍ରେମୀ?
ହଁ।
ହଁ।
ମୁଁ ହଁ, ଡାନ୍ସ କରୁଥିଲି। ଦେଖ, ମୁଁ ଆକ୍ଚୁଆଲି ଏବେ ବି ଟ୍ରାକ୍ ଶୁଣିନି, ବଟ୍ ମୁଁ ଶୁଣିଲି ସମସ୍ତଙ୍କୁ କି ବହୁତ ବଢ଼ିଆ ହେଇଛି ସବୁ ଗୀତ, ମାନେ ଗୀତର ଟ୍ରାକ୍। ତ ମୁଁ ଆଜି ମୁହୂର୍ତ୍ତ ପରେ ମୁଁ ଯିବି, ସେଠି ଯାଇକି ମୁଁ ଟ୍ରାକ୍ ବି ଶୁଣିବି, ତାପରେ ମୁଁ କହିପାରିବି।
ସୋସିଆଲ ମିଡ଼ିଆରେ ଆପଣଙ୍କର
ବଟ୍ ବାଜିବ ଲୋ ସାନାଇଟା ଶୁଣିକି ତ ଲାଗୁଛି କି ଗୋଟେ ରୋମାଣ୍ଟିକ୍ ପ୍ୟାଟର୍ନର ମୁଭି। ଆଉ ସବୁଠୁ ପ୍ରଥମେ ମୁଭିରେ ରୋମାନ୍ସ ବହୁତ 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 ଅଛି, ଆଉ ତାପରେ କମେଡ଼ି ବି ଅଛି, ଆକ୍ସନ୍ ବି ଅଛି, ସବୁ କିଛି ଅଛି, ବଟ୍ ରୋମାନ୍ସଟା ବି ଟିକେ ଅଲଗା ପ୍ରକାର ଅଛି।
ଆଚ୍ଛା, ସୋସିଆଲ ମିଡ଼ିଆରେ ଆପଣ ଫଟୋ ପୋଷ୍ଟ କରିଥିଲେ, ବହୁତ ବଢ଼ିଆ I catching ହେଇଛି। ଆଜି ମଧ୍ୟ ଆପଣ ଫଟୋ ପୋଷ୍ଟ କରିଥିଲେ, ବହୁତ ବଢ଼ିଆ ଲାଗୁଛି। ତ କେମିତି ଏକ୍ସପେରିମେଣ୍ଟ ଆଜି କରିଥିଲେ?
ମାନେ ପୋଷ୍ଟରରେ ଯୋଉଟା ତ?
ପୋଷ୍ଟର, ହଁ। ତ କେମିତି ରହିଥିଲା, କେମିତି ଫଟୋ ସୁଟ୍?
ପୋଷ୍ଟର ତ ଆମେ କାଲି ରାତି 2ଟାରେ ପୋଷ୍ଟର ସୁଟ୍ କରିକି ଆମେ ଆସିଲୁ, କାହିଁକିନା ସମସ୍ତେ ବିଜି ଅଛନ୍ତି, ସମସ୍ତେ ଅଲଗା ଅଲଗା କାମରେ ବିଜି ଥିଲେ। ତ ଏଇଟା ଜଷ୍ଟ ଗୋଟେ ଫର୍ଷ୍ଟ ଲୁକ୍ ପାଇଁ ଆମର କରାହେଇଛି, ବଟ୍ ସମସ୍ତେ କହୁଛି କି ବହୁତ ବଢ଼ିଆ ହେଇଛି, ଭଲ ହେଇଛି। ତମେ ନିଜେ ବି କହୁଥିଲେ, ବହୁତ ଜଣ ମୋତେ କହୁଛି, ସମସ୍ତଙ୍କୁ କହୁଛି। ସୋ ହଁ, ନିଶ୍ଚୟ ବହୁତ ଭଲ ଲାଗୁଛି। ଦୁଇ ଜଣ ସାଙ୍ଗରେ ପେୟାରିଂରେ ବି ଭଲ ଲାଗୁଛି, ଅମ୍ଲାନ ସାଙ୍ଗରେ ବି ଭଲ ଲାଗୁଛି, ସମ୍ବିତ ସାଙ୍ଗରେ ବି ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଭଲ ଲାଗିବ ମୁଁ ଭାବେ।
ଆଜିର ଡ୍ରେସ୍ରେ ବହୁତ ବଢ଼ିଆ I catching ଦେଖାଯାଉଛି। ଡ୍ରେସ୍ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ରହିଛି। ତ କେମିତି ଆପଣ ସିଲେକ୍ଟ କରିଥିଲେ ଆଜି ମୁହୂର୍ତ୍ତରେ ଏଇ ସୁନ୍ଦର ଡ୍ରେସ୍ଟିକୁ ମାନେ ପିନ୍ଧିକି ଆସିବା ପାଇଁ?
ବାସ୍, ହଁ।
ହୁଁ।
କ'ଣ କହୁଥିଲେ, ଡ୍ରେସ୍ ବିଷୟରେ?
ହଁ।
ବାସ୍, ଡ୍ରେସ୍ ବିଷୟରେ ଆଉ କ'ଣ କହିବି?
ହେଲା ଏଇଟା ପିନ୍ଧିବାକୁ, ମୁଁ ପିନ୍ଧିକି ଆସିଲି।
ବହୁତ ବଢ଼ିଆ ଦେଖାଯାଉଛନ୍ତି, ଯେମିତି ସ୍ୱର୍ଗରୁ ଗୋଟେ ରାଣୀ ଆସି ଓହ୍ଲେଇ ଗାଡ଼ି ଭିତରେ ବସିଛନ୍ତି ମୋ ସାଇଡ଼ରେ। ଆଚ୍ଛା, ରଜ ଆସୁଛି, ରଜ ଅବସରରେ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ?
ବନସ୍ତେ ଡାକିଲା ଗଜ, ବରଷରେ ଥରେ ଆସିଛେ ରଜ। ମୋ ରାନୁ। ଆସିଛେ ରଜ ଲୋ ଘେନି ନୂଆ ସାଜ ବାଜ। ତାପରେ କମା କି ବୋଉଲୋ ଘେନି ନୂଆ ସାଜ ବାଜ। ହ୍ୟାପି ରଜ। ରଜରେ ବହୁତ ବହୁତ ପୋଡ଼ ପିଠା ଖାଆନ୍ତୁ, ଦୋଳି ଝୁଲନ୍ତୁ ଆଉ ପାନ ଖାଆନ୍ତୁ, କାହିଁକିନା ମୋତେ ଏସବୁ ବହୁତ ଭଲ ଲାଗେ ଆଉ ମୁଁ କରେ ବି।
ଆଚ୍ଛା, ଲାଷ୍ଟ ପ୍ରଶ୍ନ, ଶ୍ରୀରାମ ବିଷୟରେ ଆପଣ କ'ଣ କହିବେ?
ଶ୍ରୀରାମ ବିଷୟରେ କ'ଣ କହିବି? ଶ୍ରୀରାମ ବହୁତ ଭଲ ପିଲା ଆଉ ଶ୍ରୀରାମ ଆଜି ତାର ଯେତେ ଇଣ୍ଟରଭ୍ୟୁଜ୍ ହଉ ବା ଯେମିତି ଭାବେ ସେ ଏଣ୍ଟରଟେନ୍ କରୁଛି ସମସ୍ତଙ୍କୁ, ସେଟା ପାଇଁ I'm really happy.
Thank you so much.
Keep rocking, keep shining. ଆହୁରି ବହୁତ ଭଲ, ମାନେ ଭଲ କାମ କର।
ତ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଝିଲିକ ମ୍ୟାଡ଼ାମକୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ନିଶ୍ଚୟ ବାଜିବୋଲ ସାନାଇ ଦେଖିବାକୁ ପ୍ଲିଜ୍ ଭୁଲିବେନି ଆପଣମାନେ, କାହିଁକିନା ମୁଭି ବହୁତ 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 ଭଲ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ, ଟ୍ରଷ୍ଟ ମି, ବହୁତ ଭଲ ଲାଗିବ। ଆଉ ଫିଲ୍ମ ଦେଖିକି ଗୋଟେ ଶାନ୍ତି ମିଳିବ ଆଉ ଗୋଟେ ଭଲ ମୁଭି ଦେଖିକି।
ତେବେ thank you, thank you, Chumki.
Thank you, Thank you.
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।